2023 ଦିନିକିଆ ବିଶ୍ୱକପ୍ରେ କମ୍ବ୍ୟାକ୍ କରିବେ ଶିଖର ଧାୱନ, ବିସିସିଆଇ ଦେଲା ବଡ଼ ସୂଚନା, ଜାଣନ୍ତୁ କ'ଣ ରହିଛି ପୂରା ଖବର। ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ଏସିଆନ୍ ଗେମ୍ସ ପାଇଁ ଦଳ ଘୋଷଣା ହୋଇଯାଇଛି। ଏହି ଦଳରେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦଳର ନେତୃତ୍ୱ ଷ୍ଟାର ଓପନର ଋତୁରାଜ ଗାଇକୱାଡ଼ଙ୍କୁ ମିଳିଛି। ତେବେ ପୂର୍ବରୁ ଶିଖର ଧାୱନଙ୍କୁ ଏହି ଟିମ୍ ପାଇଁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଏଭଳି ଏକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳର ସିଲେକ୍ସନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରୀଡ଼ାପ୍ରେମୀ। ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଥିଲେ ହେଁ ଶିଖର ଧାୱନଙ୍କ ଭଳି ପ୍ରତିଭାକୁ ଅଣଦେଖା କରିବାକୁ ନେଇ ନିରାଶ ପ୍ରକାଶ କରିଛନ୍ତି। କିନ୍ତୁ ବିସିସିଆଇର ଏହି ନିଷ୍ପତ୍ତି ଶିଖର ଧାୱନଙ୍କ କମ୍ବ୍ୟାକ୍ ଆଡ଼କୁ ଦର୍ଶାଇଛି। ବର୍ତ୍ତମାନ ଭାରତୀୟ ଦଳର ଷ୍ଟାର ଓପନର କେଏଲ୍ ରାହୁଲ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏହା ବ୍ୟତୀତ ବର୍ତ୍ତମାନ ସେ ଆହତ ହୋଇ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହାଫଳରେ ଟିମ୍ରେ ରୋହିତ ଶର୍ମାଙ୍କ ସହ ପାଳି ଓପନ କରିବା ପାଇଁ ଅଭିଜ୍ଞ ଖେଳାଳିଙ୍କ ଅଭାବ ରହିଛି। ଇଶାନ କିଶାନ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ପ୍ରତିଭାବାନ ଉପଲବ୍ଧ ଥିଲେ ମଧ୍ୟ ଦଳରେ ଅଭିଜ୍ଞ ଖେଳାଳିଙ୍କ ଆବଶ୍ୟକତା ରହିଛି। ତେଣୁ ବିଶ୍ୱକପ୍ରେ ବିସିସିଆଇ ଶିଖର ଧାୱନଙ୍କ କମ୍ବ୍ୟାକ୍ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ପୁଣି ଥରେ ଦିନିକିଆ ବିଶ୍ୱକପ୍ରେ ଶିଖର ଧାୱନ ରୋହିତ ଶର୍ମାଙ୍କ ସହିତ ପାଳି ଓପନ କରୁଥିବାର ନଜର ଆସିପାରନ୍ତି।